Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବା। ସେହି ପାଠଟିର ନାମ ହେଉଛି ସନ୍ଧ୍ୟା। ଫ୍ରେଣ୍ଡସ୍, ଏଇ ଯେଉଁ ସନ୍ଧ୍ୟା ଅଛି, ଏଇଟା ହେଉଛି ଆପଣଙ୍କର ଗୋଟିଏ ପଦ୍ୟ ଆଉ ଏଇ ପଦ୍ୟଟିର କବି ହେଉଛନ୍ତି ମଧୁସୂଦନ ରାଓ। ଫ୍ରେଣ୍ଡସ୍, ଆଜି ଆମେ ଏଇ ପଦ୍ୟଟିର ସମସ୍ତ ସାର କଥା ମାନେ ବିଷୟବସ୍ତୁ ଆଉ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆଜିର ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆସ ଜାଣିବା କବିଙ୍କ ପରିଚୟ। ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଦେଇଛି, କବି ମଧୁସୂଦନ ରାଓ ଭକ୍ତ କବି ନାମରେ ପରିଚିତ। କବି ମଧୁସୂଦନ ରାଓ କେଉଁ ନାମରେ ପରିଚିତ? ଭକ୍ତ କବି ନାମରେ ପରିଚିତ। ସେ ବହୁ ଛୋଟ ଛୋଟ କବିତାର ଲେଖକ। ତାଙ୍କର ଈଶ୍ୱର ଭାବନା ଉଚ୍ଚ କୋଟିର। ସେ କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ପ୍ରଭୃତି କବିତା ଗ୍ରନ୍ଥର କବି। ସେ 1853 ମସିହାରେ ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ ଫ୍ରେଣ୍ଡସ୍? 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ସେ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍, ସେ ଟୋଟାଲ 59 ବର୍ଷ ବଞ୍ଚିଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ତୁମ ପାଇଁ ପଦ୍ୟର ସୂଚନା। ପ୍ରଥମେ ଦେଲା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ଯିବା ପରେ ସନ୍ଧ୍ୟା ଆସେ। ସନ୍ଧ୍ୟା ଆସିବା ପୂର୍ବରୁ ପକ୍ଷୀମାନେ ବସାକୁ ଫେରି ଆସନ୍ତି। ଗୋରୁ ଗାଈମାନେ ଗୋଠକୁ ଘରକୁ ଫେରନ୍ତି। ଗୋରୁ ଗାଈମାନେ। ଚାରିଆଡ଼େ ଅନ୍ଧାର ମାଡ଼ି ଆସେ। ଆକାଶରେ ତାରାମାନେ ଫୁଟି ଉଠନ୍ତି। ରାତି ଆସିଲେ ସମସ୍ତେ ନିଦରେ ଶୋଇପଡ଼ନ୍ତି। କବି ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ପଦ୍ୟଟିରେ। ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖିଲେ ଆପଣ, ଏଗୁଡ଼ିକ ହେଉଛି ଏହାର ବିଷୟବସ୍ତୁ। ଆମେ ଏଇ ପଦ୍ୟଟିକୁ ପୁରା ବୁଝିବା, ଏ ପଦ୍ୟଟି କ'ଣ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପଦ୍ୟର ସାର କଥା। ହେଲେ ପ୍ରଥମେ କ'ଣ ଦେଇଛି? ସୂର୍ଯ୍ୟ ଅସ୍ତ ହେବା ପରେ ଦିନ ଶେଷ ହୋଇଗଲା। କଳା ବେଶ ଧରି ରାତି ଆସିବାର ସୂଚନା ମିଳିଲା। ସନ୍ଧ୍ୟା ସନ୍ଧ୍ୟା ବୋଲି ରାବ କରି ପକ୍ଷୀମାନେ ନିଜ ନିଜର ବସାକୁ ବାହୁଡ଼ିଲେ। ତାପରେ ଦେଖନ୍ତୁ, ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ଗୋରୁପଲ ଗୋଠରୁ ଫେରି ଆସିଲେ। ହଳ କାମ ସାରି ଚଷା ପୁଅ ମହା ଆନନ୍ଦରେ ନାନା ପ୍ରକାର ଗୀତ ଗାଇ ଘରକୁ ଫେରି ଆସିଲେ। ତାପରେ ସନ୍ଧ୍ୟା ପରେ ଚାହୁଁ ଚାହୁଁ ଚାରିଆଡ଼େ ଅନ୍ଧାର ଘୋଟିଗଲା। ଜଳ, ସ୍ଥଳ, ପାହାଡ଼, ଜଙ୍ଗଲ ସବୁଆଡ଼େ ଅନ୍ଧାର ମାଡ଼ିଗଲା। ରତ୍ନର ଦୀପ ଜଳିଲା ଭଳି, ରତ୍ନ ହେଉଛି ଫ୍ରେଣ୍ଡସ୍ ଗୋଟିଏ ମୂଲ୍ୟବାନ ଧାତୁ, ରତ୍ନର ଦୀପ ଜଳିଲା ଭଳି ସାରା ଆକାଶରେ ଗୋଟି ଗୋଟି ହୋଇ ତାରାମାନେ ଉଇଁ ଆସିଲେ। ଦିନର ଗହଳ ଚହଳ ଭାଙ୍ଗିଗଲା। ମାନେ ଯେଉଁ ଦିନରେ ଯେପରି ଭିଡ଼ ହେଉଥିଲା ଫ୍ରେଣ୍ଡସ୍, ରାତିରେ ଆଉ ରହିଲାନି। ଦିନରେ ଗହଳ ଚହଳ ଭାଙ୍ଗିଗଲା। ଦିବସର ପରିଶ୍ରମ ପରେ ସମସ୍ତେ ବିଶ୍ରାମ ନେଲେ। ଦିବସ ମାନେ ଫ୍ରେଣ୍ଡସ୍ ଦିନ। ଦିନର ପରିଶ୍ରମ ପରେ ସମସ୍ତେ ବିଶ୍ରାମ ନେଲେ। ଆସ୍ତେ ଆସ୍ତେ ନାରୀ ପୁରୁଷ ଆଦି ସମସ୍ତେ ନିଦ୍ରାରେ ଆଖି ବୁଜିବାକୁ ଲାଗିଲେ, ମାନେ ସମସ୍ତେ ଶୋଇପଡ଼ିଲେ। ଏଠାରେ ଫ୍ରେଣ୍ଡସ୍ ଆପଣଙ୍କର ପଦ୍ୟ ସମାପ୍ତ ହେଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଏହି ପଦ୍ୟଟିର କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ପଦ୍ୟଟିର କେତୋଟି କଠିନ ଶବ୍ଦାର୍ଥ ଆଲୋଚନା କରିବା। ଏଠାରେ ଦେଖନ୍ତୁ, ପ୍ରଥମେ ଦେଇଛି ଦିନମଣି। ଦିନମଣିର ଅର୍ଥ ହେଉଛି ଫ୍ରେଣ୍ଡସ୍ ସୂର୍ଯ୍ୟ। ସୂର୍ଯ୍ୟକୁ ଦିନମଣି ବୋଲି କୁହାଯାଏ। ଆବରଇ, ଆବରଇ ମାନେ ଫ୍ରେଣ୍ଡସ୍ ଘୋଟି ଆସଇ ବା ବେପି ଯାଅଇ। ତାପରେ ଦେଖନ୍ତୁ ମହା ଆନନ୍ଦ। ମହାନନ୍ଦର ଅର୍ଥ ହେଉଛି ଫ୍ରେଣ୍ଡସ୍ ଅତି ସୁଖ। ରାଜନିରାଣୀ, ରାଜନିରାଣୀ ମାନେ ଫ୍ରେଣ୍ଡସ୍ ରାତି ରୂପକ ମହାରାଣୀ। ରତ୍ନ, ରତ୍ନ ମାନେ ହେଉଛି ଫ୍ରେଣ୍ଡସ୍ ଏକ ମୂଲ୍ୟବାନ ଧାତୁ। ତାପରେ ଦେଖନ୍ତୁ ମୁଦିବେ, ମୁଦିବେ ମାନେ ଆଖି ବୁଜିବେ। ତାପରେ ବାହୁଡ଼ଇ, ବାହୁଡ଼ଇ ମାନେ ଫେରଇ। ତାପରେ ଗୋଠୁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଠୁ ମାନେ ଗୋରୁପଲ ବା ଦଳ। ଭୁବନେ, ଭୁବନେ ମାନେ ଜଗତରେ ବା ଚାରିଆଡ଼େ। ଆକୁଳେ, ଆକୁଳରେ ଅର୍ଥ ହେଉଛି ଫ୍ରେଣ୍ଡସ୍ ବେକୁଳ ଭାବରେ। ତାପରେ ଦେଖନ୍ତୁ ଅନ୍ତରେ, ଅନ୍ତର ମାନେ ହୃଦୟରେ ବା ପ୍ରାଣରେ। ତାପରେ ହମ୍ବାରଡ଼ି, ହମ୍ବାରଡ଼ି କିଏ କରେ? ଗୋରୁମାନଙ୍କର ରାବକୁ ହମ୍ବାରଡ଼ି କୁହାଯାଏ। ନୟନ, ନୟନ ଅର୍ଥ କ'ଣ ଫ୍ରେଣ୍ଡସ୍? ଆଖି ବା ଚକ୍ଷୁ। ରାବ, ରାବର ଅର୍ଥ ହେଉଛି ରଡ଼ି ବା ପକ୍ଷୀମାନଙ୍କର ବୋବାଇବା ସ୍ୱରକୁ ରାବ କୁହାଯାଏ। ଯେଝା, ଯେଝାର ଅର୍ଥ ଫ୍ରେଣ୍ଡସ୍ ନିଜ ନିଜର। ଅନ୍ତେ, ଅନ୍ତେ ମାନେ ଶେଷରେ। ଗଗନ ମାନେ ଆକାଶ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଫ୍ରେଣ୍ଡସ୍, ଆପଣଙ୍କର ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ବର୍ତ୍ତମାନ ଆମେ ସେହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା।
ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପ୍ରଥମ ପ୍ରଶ୍ନଟି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି କୁହାଯାଇଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ କୁହାଯାଇଛି। କାରଣ ମଣିର ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ମଣିର ଯେଉଁଭଳି ଉଜ୍ଜ୍ୱଳ ଜ୍ୟୋତି ଅଛି ଫ୍ରେଣ୍ଡ, ସେହିଭଳି ସୂର୍ଯ୍ୟଙ୍କର ମଧ୍ୟ ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଅଛି। ତାପରେ ଦେଖନ୍ତୁ, ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ସୂର୍ଯ୍ୟ ଯେପରିକି ଅନ୍ଧାରକୁ ଦୂର କରିପାରନ୍ତି ଫ୍ରେଣ୍ଡସ୍, ସେହିଭଳି ମଣି ମଧ୍ୟ ଅନ୍ଧକାରକୁ ଦୂର କରିପାରେ। ଫ୍ରେଣ୍ଡସ୍, ଆମର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସଇ ରଜନୀ ରାଣୀ ଧରି କଳା ଭେଷ, ଏ କଥା କହିବାର ଅର୍ଥ କ'ଣ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିଙ୍କୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ଭେଷ ଧରି ପୃଥିବୀକୁ ଆସିଛନ୍ତି। ତାପରେ ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସନ୍ଧ୍ୟା ଆସିଲେ ଚାଷୀର କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏହି ଯେଉଁ ଅଛି ଫ୍ରେଣ୍ଡସ୍, ଏହି ପଦରେ ଆପଣଙ୍କର କୁହାଯାଇଛି କି ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ ବୋଲି। ଆମର ଉ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାତି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି। ତେଣୁ ରାତ୍ରି ସମୟରେ ଗହଳ ଚହଳ ଶୁଭେ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଆପଣ ଗୋଟିଏ ଖାତା ପେନ୍ ନେଇ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିଦିଅନ୍ତୁ। ରଜନୀ ରାଣୀ କେଉଁ ଭେଷ ଧରି ଆସେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରଜନୀ ରାଣୀ କଳା ଭେଷ ଧରି ଆସେ। ତାପରେ ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। ତାପରେ ଗ ନମ୍ବର ପ୍ରଶ୍ନଟି, କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଚଷା ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ଚଷା ମାନେ ଫ୍ରେଣ୍ଡସ୍, ଏଠାରେ କୃଷକମାନଙ୍କୁ କୁହାଯାଇଛି। ଘ ନମ୍ବର ଦେଖନ୍ତୁ, ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। କେଉଁଭଳି ଫ୍ରେଣ୍ଡସ୍? ରତ୍ନ ଦୀପାବଳି ଭଳି। ଆପଣଙ୍କର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସ କବିତାଟି ପଢ଼ିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ତାକୁ ଖାଲି ସ୍ଥାନରେ ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ପ୍ରଥମେ ଯେଉଁ ଦେଇଛି, ଏଠି କ ସ୍ତମ୍ଭ ଏଠାରେ ଅଛି, ତାପରେ ଏଠାରେ ଖ ସ୍ତମ୍ଭ ଅଛି ଫ୍ରେଣ୍ଡସ୍। ହେଲା, ତାପରେ ଆମକୁ କହିଛି ଏଇ ଦୁଇଟିକୁ ମିଶାଇକି ଗ ସ୍ତମ୍ଭରେ ଲେଖିବା ପାଇଁ। ହେଲେ ପ୍ରଥମେ କ'ଣ ହେବ? ଆକୁଳ ଅନ୍ତରେ, ତାପରେ ଆକୁଳ ଅନ୍ତରେ। ଏଇଟା କିଛି ନାହିଁ ଫ୍ରେଣ୍ଡସ୍, ଖାଲି ମିଶେଇ ମିଶେଇ ଲେଖିବାକୁ ପଡ଼ିବ। ଯେଝା ବାସେ, ତାପରେ ଧୂଳି ଉଡ଼ାଇଣ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ତାପରେ ଘୋଟଇ ଗଗନ। ଦେଖନ୍ତୁ, ତାପରେ ଶେଷରେ ଆପଣଙ୍କର ରହିଲା ମୁଦଇ ନୟନ, ମୁଦଇ ନୟନ। ହେଲା ଫ୍ରେଣ୍ଡସ୍, ଏଇଭଳି ଲେଖିବା କଥା। ଫ୍ରେଣ୍ଡସ୍, ଏଠାରେ 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କର। ଡେସ୍ ଦିନମଣି ଡେସ୍, ଏଇଭଳି ଆଗରେ ଆଉ ପଛରେ ଫ୍ରେଣ୍ଡସ୍ ଡେସ୍ ଫିଲ୍ଅପ୍ ଅଛି। ଆପଣଙ୍କୁ ଏଠାରେ ଆନ୍ସର୍ ଲେଖିବାକୁ ପଡ଼ିବ। ଡେସ୍ ଦିନମଣି ମାନେ ଫ୍ରେଣ୍ଡସ୍, ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ତାପରେ ଦେଖନ୍ତୁ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଇଭଳି ଡେସ୍ ଫିଲ୍ଅପ୍ରେ ପଦ୍ୟର ଗୋଟିଏ ଗୋଟିଏ ଧାଡ଼ି ଲେଖିବାକୁ ପଡ଼ିବ। ଆବରଇ ଜଳସ୍ଥଳ ପର୍ବତ ଆକାଶ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଫ୍ରେଣ୍ଡସ୍, ଏଠାରେ 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ହେଉଛି ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା।
ଯେପରିକି ଏଠାରେ ଗୋଟିଏ ଉଦାହରଣ ଦେଲା ଭସାଇଣ। ଭସାଇଣର କ'ଣ ହେବ? ଭସାଇ। ସେଭଳି ଦେଖନ୍ତୁ, ଏଠାରେ ଆହୁରି ଅନେକ ଶବ୍ଦ ଅଛି। ଭସାଇଣ ଭସାଇ, ବାହୁଡ଼ିଣ ବାହୁଡ଼ଇ, ଯାଇଣ ଯାଅଇ। ତାପରେ ଦେଖନ୍ତୁ, ରାବିଣ ରାବଇ, ଜଳିଣ ଜଳଇ, ମୁଦିଣ ମୁଦଇ। ଏଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଏଠାରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଗୋଟିଏ ଖାତାରେ ଆପଣଙ୍କର ଚିତ୍ର କରିବାକୁ ପଡ଼ିବ। ଦେଖିଥାନ୍ତୁ ଫ୍ରେଣ୍ଡସ୍ ଭଲ କରି, ଏଇଭଳି ଗୋଟିଏ ଆପଣଙ୍କୁ ଚିତ୍ର ବନାଇବାକୁ ପଡ଼ିବ ଖାତା ଆଉ ପେନସିଲ୍ ବ୍ୟବହାର କରି। ଫ୍ରେଣ୍ଡସ୍, ଏଠାରେ 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼େଇଲିଣି ରବି, ଆହା କି ଡେସ୍ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡେସ୍ ପାଶେ। ଏଭଳି ଡେସ୍ ଫିଲ୍ଅପ୍ ଆସିଥିବ ଫ୍ରେଣ୍ଡସ୍, ନିଜକୁ ଆନ୍ସର୍ ଏଠାରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି। ରବିର ଅର୍ଥ ହେଉଛି ଫ୍ରେଣ୍ଡସ୍ ସୂର୍ଯ୍ୟ। ଆହା କି ସୁନ୍ଦର ଦିଶେ ଆକାଶର ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଈ ପାଶେ। ଏଠାରେ ଯେଉଁ କଳା ଅକ୍ଷରରେ ଅଛି ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ଆପଣଙ୍କର ଆନ୍ସର୍ ଗୁଡ଼ିକ। ଏଠାରେ ଡେସ୍ ଫିଲ୍ଅପ୍ ଆପଣଙ୍କ ପରୀକ୍ଷାରେ ଆସିବ, ଏଇଭଳି ଆପଣଙ୍କୁ ମଧ୍ୟ ଆନ୍ସର୍ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ 7 ନମ୍ବର ପ୍ରଶ୍ନ ଦେଖନ୍ତୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ସେଠାରେ କହିଛି ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବାକୁ କହିଛି। ଯେଉଁଭଳି କି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଲା ସୂର୍ଯ୍ୟ। ସୂର୍ଯ୍ୟର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହେବ? ଦିନମଣି। ପାହାଡ଼, ସେଇଭଳି ପାହାଡ଼ର କ'ଣ ହେବ? ପର୍ବତ। ରାତି, ରାତିର ରଜନୀ। ପାଣି ଜୀବନ, ସମାନ ଅର୍ଥ ବୁଝାଉଥିବ ଫ୍ରେଣ୍ଡସ୍। ସଞ୍ଜ ସନ୍ଧ୍ୟା। ତାପରେ ଦେଖନ୍ତୁ, ପୃଥିବୀର କ'ଣ ହେବ? ଭୁବନେ। ଚଢ଼ଇ, ଚଢ଼େଇର କ'ଣ ହେବ? ପକ୍ଷୀ। ତାପରେ ଦେଖନ୍ତୁ ବଣ, ବଣର ହେବ କାନନ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ସୂର୍ଯ୍ୟର କ'ଣ ହେବ? ଦିନମଣି। ପାହାଡ଼ ପର୍ବତ। ରାତିର ରଜନୀ। ପାଣି ହେବ ଜୀବନ। ସଞ୍ଜ ସନ୍ଧ୍ୟା। ପୃଥିବୀ ଭୁବନେ। ଚଢ଼େଇ ହେବ ପକ୍ଷୀ। ବଣର ହେବ କାନନ। ଏଗୁଡ଼ିକ ହେଉଛି ସମାନ ଅର୍ଥ ଫ୍ରେଣ୍ଡ। ସୂର୍ଯ୍ୟ ମାନେ ଯାହା, ଦିନମଣି ମାନେ ମଧ୍ୟ ତାହା, ଆଉ ବଣ ମାନେ ଯାହା, କାନନ ମାନେ ତାହାକା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ କଥା ଗୁଡ଼ିକ ବାଛି ଖାତାରେ ଲେଖିବା। ଏଠାରେ ଯେଉଁ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଇଭଳି ଅନେକ ଶବ୍ଦ ଗୁଡ଼ିକ ଲେଖାଯାଇଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଯେପରିକି ଏଠାରେ ଲେଖାଯାଇଛି ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ। ଏଠାରେ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟା ବିଷୟରେ କେତୋଟି ଧାଡ଼ି ବାଛି କରି ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଉତ୍ତର ଅଛି। ଆମେ ସନ୍ଧ୍ୟା ବିଷୟରେ କେତେ ଗୁଡ଼ିକ କଥା ଗୁଡ଼ିକ ବାଛି ବାଛି ଲେଖିବା। ହେଲେ ପ୍ରଥମ କଥାଟି ହେଉଛି, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ତାପରେ ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିପାରୁଥିବେ, ସନ୍ଧ୍ୟା ସମ୍ପର୍କରେ କେତେ ଗୁଡ଼ିକ କଥା। ଫ୍ରେଣ୍ଡସ୍, ଆପଣ 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ଏଠାରେ ଯେଉଁ ଗୋଟିଏ ଆପଣଙ୍କୁ ପଦ ମିଳିଛି ଫ୍ରେଣ୍ଡସ୍, ଏଇଟାକୁ ଆମେ ନିଜ ଭାଷାରେ ଲେଖିବା। ହେଲେ ଆପଣଙ୍କର କ'ଣ ପଦ ମିଳିଛି ଦେଖନ୍ତୁ। ଏଟା ଦେଖନ୍ତୁ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହେଲେ ଫ୍ରେଣ୍ଡସ୍, ଆମକୁ ଏଠାରେ ଆମକୁ ନିଜ ଭାଷାରେ ଲେଖିବାକୁ ପଡ଼ିବ। ହେଲେ ଦେଖନ୍ତୁ, ଏଠାରେ ଆପଣଙ୍କର ଆନ୍ସର୍ କ'ଣ ହେବ? ସନ୍ଧ୍ୟା ସମୟର ଆଗମନ ହୋଇଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧାର ଘୋଟିଛି। ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାରେ ତାରା ଜଳି ଉଠିଛନ୍ତି। ଆକାଶରେ ତାରାଗୁଡ଼ିକୁ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେଭଳି କୋଟି କୋଟି ରତ୍ନ ଦୀପାବଳି ଜଳୁଛି। ତାପରେ ଦେଖନ୍ତୁ, ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂରେଇ ଯାଇଛି। ଏଭଳିକୁ ଫ୍ରେଣ୍ଡସ୍ ନିଜ ଭାଷାରେ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଅତି କମ୍ରେ 5ଟି ବାକ୍ୟ ଲେଖିବା। ସନ୍ଧ୍ୟାବେଳେ ଆମେ କ'ଣ କରୁ ଫ୍ରେଣ୍ଡସ୍, ଆମେ 5ଟି ବାକ୍ୟରେ ଲେଖିବା। ଚାଲନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ବାକ୍ୟଟି ଦେଖନ୍ତୁ, ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରି ଆସୁ। ଖ ନମ୍ବର ବାକ୍ୟଟି ଦେଖନ୍ତୁ, ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଗ ନମ୍ବର ବାକ୍ୟଟି ଦେଖନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରି ସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ।
ତାପରେ ଘ ନମ୍ବର ବାକ୍ୟଟି, ବେଳେବେଳେ ସନ୍ଧ୍ୟାବେଳେ ଆଈ ମା ଠାରୁ ଗପ ଶୁଣିବାକୁ ବସୁ। ତାପରେ ଉ ନମ୍ବର ଶେଷ ବାକ୍ୟଟି, ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗାଁ ଦାଣ୍ଡରେ ଗୀତ ଗାଇ ମଉଜ କରିବାକୁ କେବେ କେମିତି ମନ ହୁଏ। ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ ପାଞ୍ଚଟି ବାକ୍ୟ ଲେଖିବାକୁ ପଡ଼ିବ, ସନ୍ଧ୍ୟା ହେଲେ ଆମେ କ'ଣ କରୁ ବୋଲି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଶେଷରେ ଆଉ ଗୋଟିଏ ରହିଗଲା, ତୁମ ପାଇଁ କାମ। ଏଠାରେ ଦେଖନ୍ତୁ ଦେଇଛି ଫ୍ରେଣ୍ଡସ୍, ସନ୍ଧ୍ୟା ସମ୍ପର୍କରେ ଲେଖାଯାଇଥିବା ଅନନ୍ୟ କବିତା ସଂଗ୍ରହ କର ବୋଲି ନିଜକୁ କହିଲା ଫ୍ରେଣ୍ଡସ୍। ହେଲେ ଏଠାରେ ଆମେ କ'ଣ କରିବା ଦେଖନ୍ତୁ, ଗୋପବନ୍ଧୁଙ୍କ ବନ୍ଦୀର ସନ୍ଧ୍ୟା ଅନୁଚିନ୍ତା, ପଣ୍ଡିତ ନୀଳକଣ୍ଠ ଦାସଙ୍କ ରାମଚଣ୍ଡୀର ସନ୍ଧ୍ୟା, ଗୋଦାବରୀଶ ମିଶ୍ରଙ୍କ କାଳିଜାଇର ସନ୍ଧ୍ୟା ଇତ୍ୟାଦି କବିତା ପଢ଼ ବୋଲି କୁହାଯାଇଛି ଫ୍ରେଣ୍ଡସ୍। ଏଠାରେ ଆପଣ ମଧ୍ୟ ପଢ଼ିବେ ଏଇ ଯେଉଁ ଉପରେ ଯେଉଁ ଯେଉଁ କବିତା ଗୁଡ଼ିକ କୁହାଗଲା ଆପଣଙ୍କୁ, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି, ସନ୍ଧ୍ୟା ହେଲେ ତୁମ ଗାଁ ବା ସହରର ଲୋକମାନେ କ'ଣ କରନ୍ତି ଲେଖ। ହେଲେ ଆମେ କ'ଣ କ'ଣ କରୁ ଫ୍ରେଣ୍ଡସ୍ ସନ୍ଧ୍ୟା ହେଲେ ଲେଖିବା। ଦେଖନ୍ତୁ, ସନ୍ଧ୍ୟା ହେଲେ ଆମ ଗାଁର ଲୋକମାନେ ଯିଏ ଯୁଆଡ଼େ ଯାଇଥିଲେ ମଧ୍ୟ ଘରକୁ ଫେରନ୍ତି। ଗାଁର ଭାଗବତ ଘରେ ସେମାନେ ଏକାଠି ହୁଅନ୍ତି। ଭାଗବତ ପଢ଼ା ହୁଏ, ଭଜନ କୀର୍ତ୍ତନ ମଧ୍ୟ ହୁଏ। ଭଜନ ପରେ ଗାଁର ଭଲମନ୍ଦ ଆଲୋଚନା କରି ନିଜ ଘରକୁ ଫେରିଯାଆନ୍ତି। ସନ୍ଧ୍ୟାରେ କୁଳବଧୂମାନଙ୍କର ଦୀପଦାନ ଖୁବ୍ ଆନନ୍ଦ ଦିଏ। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖିଲେ ତୁମ ପାଇଁ କାମ ଦେଇଛି। ଏଠାରେ ଯେଉଁ ସନ୍ଧ୍ୟା ବିଷୟରେ ଯେଉଁ ଯେଉଁ କବି ଯେଉଁ ଅଛି ଫ୍ରେଣ୍ଡସ୍, ବିଷୟ ବସ୍ତୁ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆପଣ ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।